ଆମେରିକା ଏବଂ ଇରାନ ମଧ୍ୟରେ ଆଲୋଚନା ପୁଣି ଥରେ ସ୍ଥଗିତ ରହିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନର ନୂତନ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ସେ କହିଛନ୍ତି, ତେହେରାନ ଏକ ପରମାଣୁ ଚୁକ୍ତି ପାଇଁ ରାଜି ନ ହେବା ପର୍ଯ୍ୟନ୍ତ ହରମୁଜରେ ନୌସେନା ଅବରୋଧ ଜାରି ରହିବ। ଟ୍ରମ୍ପ ଏହାକୁ ବୋମା ମାଡ଼ ଅପେକ୍ଷା ଅଧିକ ପ୍ରଭାବଶାଳୀ ବୋଲି ବର୍ଣ୍ଣନା କରି କହିଛନ୍ତି ଯେ ଏହା ଇରାନ ଉପରେ ଚାପ ଆହୁରି ବୃଦ୍ଧି କରିବ। ରିପୋର୍ଟ ଅନୁଯାୟୀ, ପାକିସ୍ତାନ ମାଧ୍ୟମରେ ପଠାଯାଇଥିବା ଏକ ପ୍ରସ୍ତାବରେ ହରମୁଜ ପ୍ରଣାଳୀ ଖୋଲିବା ଏବଂ ଅବରୋଧ ହଟାଇବା ପାଇଁ କୁହାଯାଇଥିଲା, କିନ୍ତୁ ଏହାକୁ ଅନୁମୋଦନ କରାଯାଇ ନାହିଁ। ଏହି ସମୟରେ ଇରାନର ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପସ ଆମେରିକାକୁ ସିଧାସଳଖ ଧମକ ଦେଇଛି ଯେ ଯଦି ଆମେରିକା କୌଣସି ନୂତନ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ, ତେବେ ଆମେରିକାର ନୌସେନା ଜାହାଜଗୁଡ଼ିକୁ ସମୁଦ୍ରରେ ପୋଡ଼ି ଦିଆଯିବ। ଆଇଆରଜିସି ସ୍ପଷ୍ଟ ଭାବରେ ସୂଚିତ କରିଛି ଯେ ଏହା ଏକା ନୁହେଁ, ବରଂ ସମଗ୍ର ପ୍ରତିରୋଧ ଫ୍ରଣ୍ଟ ସହିତ ଜବାବ ଦେବ, ଯାହା ପଶ୍ଚିମ ଏସିଆରେ ଇରାନ ସହିତ ଜଡ଼ିତ ଅନେକ ଗୋଷ୍ଠୀର ଏକ ନେଟୱାର୍କ, ଯାହା ସଂଘର୍ଷକୁ ଏକ ବହୁ ମୋର୍ଚ୍ଚା ଯୁଦ୍ଧରେ ପରିଣତ କରିପାରେ। ଆଇଆରଜିସିର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ଯଦି ଆମେରିକା ଭୁଲ ପୁନରାବୃତ୍ତି କରେ, ତେବେ ଆମେ ଆମର ସମସ୍ତ ଶକ୍ତି ବ୍ୟବହାର କରିବୁ ଏବଂ ପ୍ରତିକ୍ରିୟା ନୂତନ ପଦ୍ଧତି ଏବଂ ଆଶ୍ଚର୍ଯ୍ୟ ହେବ। ଏହି ସମୟରେ ଆମେରିକା ଏବଂ ଇରାନ ମଧ୍ୟରେ କୂଟନୈତିକ ଆଲୋଚନା ସ୍ଥଗିତ ରହିଥିବା ପରି ମନେ ହେଉଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନର ସାମ୍ପ୍ରତିକ ପ୍ରସ୍ତାବ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ରିପୋର୍ଟ ଅନୁଯାୟୀ, ଇରାନ ପ୍ରଥମେ ଯୁଦ୍ଧବିରତି ଏବଂ ହରମୁଜ ପ୍ରଣାଳୀ ଖୋଲିବାକୁ ପ୍ରସ୍ତାବ ଦେଇଛି, ଯେତେବେଳେ ପରମାଣୁ ସମସ୍ୟାର ସମାଧାନ ପରେ କରିବାକୁ ପରାମର୍ଶ ଦେଇଛି। ତଥାପି ଆମେରିକା ସ୍ପଷ୍ଟ ଯେ ସେ ପ୍ରଥମେ ତାର ପରମାଣୁ କାର୍ଯ୍ୟକ୍ରମ ଉପରେ ଠୋସ୍ କାର୍ଯ୍ୟାନୁଷ୍ଠାନ ଚାହୁଁଛି। ଏହା ସବୁଠାରୁ ବଡ଼ ଗତିରୋଧ ପାଲଟିଛି। ଟ୍ରମ୍ପ ଏହା ମଧ୍ୟ ଦାବି କରିଛନ୍ତି ଯେ ଇରାନ ଏକ ଦୁର୍ବଳ ସ୍ଥିତିରେ ଅଛି ଏବଂ ହରମୁଜ ପ୍ରଣାଳୀକୁ ଯଥାଶୀଘ୍ର ଖୋଲିବାକୁ ଚାହୁଁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।